ନା ସବୁ ପିମ୍ପୁଡ଼ି ମାଳି ଭଳିଆ ଆମେ କୁଆଡ଼େ ଯାଉଥିଲୁ। ତ ଆମେ ଆସି ପହଞ୍ଚି ଯାଇଥିଲୁ ସମସ୍ତେ ମୁନି ପୋଖରୀ ପାଖରେ। ତାପରେ ସବୁ ଷ୍ଟାର୍ଟ କରିଦେଇଥିଲେ ପାଣି ପକେଇବା ପୁଅ ଉପରେ। ତାକୁ ପାଣି ଛାଟି ଛାଟିକିନା ପୁରା ଅଣନିଶ୍ୱାସିଆ କରିଦେଲେ, କାନରେ ନାକରେ ପାଣି ପଶେଇଦେଲେ। ତ କ୍ୟାମେରାମ୍ୟାନ୍ ପୁରା ଆମର ମାନେ ଡିଜେ ବଜାନ୍ତି ଯେମିତି ନୁହଁ ହଲିଲେ, ସେମିତିଆ କ୍ୟାମେରାକୁ ଧରି କୁଆଡ଼େ କୁଆଡ଼େ ପୁରା ପୋଖରୀ ଚାରିପାଖରେ ବୁଲୁଥିଲା। ପୁଅର ଗାଧୁଆ ସରିଗଲା। ସରିଲା ପରେ ଏଠି ତା ଭାଉଜ ତାଙ୍କୁ କ'ଣ ସେ ଯେଉଁ ଗୁଆ ପଇସା ଦେଇକିନା ଜୁହାର କରାନ୍ତି, ସେଇଟା କରଉଥିଲେ। ଆଉ ଆମେ ସବୁ ଠିଆ ହେଇଥିଲୁ। କ୍ୟାମେରାମ୍ୟାନ୍ ଆମ ଉପରକୁ କ୍ୟାମେରା ପକଉଥିଲା ବୋଲି ଆମେ ତାକୁ ସବୁ ରାଗିକି ଅନେଇଲୁ ଯେମିତି, ସେ ଆମ ଉପରକୁ ବି ଟିକେ କ୍ୟାମେରା ପକେଇଦେଲା।
Oh my God.
ତାପରେ ଚାଲିଲା ପୁଅ ଆମର ସେ ମୁନି ଉପରକୁ ଫାଷ୍ଟ ଗୁଆ ପଇସା ଦେଇକିନା ମୁଣ୍ଡିଆ ମାରିବାକୁ। ସେଠୁ ଆସିଲା ପରେ ଚାଲିଲୁ ଆମେ ଯେଉଁ ସେଇଟା କ'ଣ କରନ୍ତି ମୁଁ ବି ଜାଣିନି, ଯେଉଁ ପୂଜା ହୁଏ ଗ୍ରାମ ଦେବତୀଙ୍କ ପାଖରେ, ସେଇଟା କରିବା ପାଇଁ ଚାଲିଲୁ। ଆଉ ଲକି ବାବା ତାର ଜମାରୁ ବି ତା ଦାଦୁ ପାଖ ଛାଡ଼ୁନଥିଲା। ସେ ତାର ଖାଲି କହୁଥିଲା, ତୁ ବାହା ହେଇପାରିବୁନି ଜମାରୁ ବି। ତ ଦେଖନ୍ତୁ, ସେ ପୂଜା ବି ହେଉଥିଲା ଯେଉଁଠି, ଲକି ବାବା ଜଗିକିନା ଛିଡ଼ା ହେଇଛି, ଆମ ଗ୍ରାମ ଦେବତୀ। ତାପରେ ଲକି ବାବାକୁ ଜଣେ ବଡ଼ ବାପା ଦେଖା ହେଇଗଲେ, ତାର ନେଇକିନା ଘରକୁ ପଳେଇଲେ। ପୁଣି ଆଉ ଗୋଟେ ବ୍ଲଗ୍ରେ ଦେଖା।